ସମ୍ପୂର୍ଣ୍ଣ ଭାଗବତ।
ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ପ୍ରେମୀ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଅଗଣିତ ଦର୍ଶକମାନଙ୍କୁ ମୋର ପ୍ରଣାମ। ପ୍ରଥମ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟରେ ଆପଣମାନେ କୃଷ୍ଣ ଭକ୍ତିର ଫଳଶ୍ରୁତି ସମ୍ପର୍କରେ ଅବଗତ ହେଇଥିଲେ। ପରମ ବ୍ରହ୍ମ ସୃଷ୍ଟି ଆରମ୍ଭ କାଳରେ ବ୍ରହ୍ମା, ପାଳନ କାଳରେ ବିଷ୍ଣୁ ଏବଂ ସଂହାର କାଳରେ ରୁଦ୍ର ରୂପରେ ପ୍ରକାଶ ଲାଭ କରନ୍ତି। ଆତ୍ମାର ହିତ ପାଇଁ ସତ୍ୱ, ରଜ, ତମ ଗୁଣକୁ ଧାରଣ କରି ମଧ୍ୟ ନିର୍ଗୁଣ ବ୍ରହ୍ମ ରୂପେ ସ୍ୱୟଂ ସ୍ଥିତିକୁ ସଂସ୍ଥାପିତ କରିଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଓ ମାନବ ଲୀଳା ଯିଏ ଶ୍ରବଣ କରେ, ସେ ବ୍ରହ୍ମପ୍ରାପ୍ତି ହୁଏ। ତୃତୀୟ ଅଧ୍ୟାୟରେ ସୁତମୁନି ସୃଷ୍ଟି କ୍ରିୟା ଏବଂ ଭଗବାନଙ୍କର 22ଟି ଅବତାର ସମ୍ପର୍କରେ ବର୍ଣ୍ଣନା କରି ଶ୍ରୀକୃଷ୍ଣଙ୍କୁ ପୂର୍ଣ୍ଣ ବ୍ରହ୍ମ ରୂପେ ସ୍ୱୀକାର କରିଛନ୍ତି। ଏବେ ଆସନ୍ତୁ ଆରମ୍ଭ କରିବା ଶ୍ରୀମଦ୍ ଭାଗବତ ପ୍ରଥମ ସ୍କନ୍ଧ ତୃତୀୟ ଅଧ୍ୟାୟ।
ତୃତୀୟ ଅଧ୍ୟାୟ। ସୂତ ଉବାଚ। ସୂତ କହନ୍ତି ଶୁଦ୍ଧ ଚିତ୍ତେ, ହରଷେ ମୁନିଙ୍କ ଅଗ୍ରତେ। ଶୁଣ ସକଳ ମୁନି ଜନେ, ହରି ଚରିତ ସାବଧାନେ। ସୃଷ୍ଟିର କାଳେ ସେ ମୁରାରୀ ମହାପୁରୁଷ ରୂପ ଧରି, ମହତ ଆଦି ଅଙ୍ଗେ ମିଶି ବିରାଟ ରୂପେ ବ୍ରହ୍ମରାଶି। କଳା ବହଇ ଷଡ଼ଦଶ ଅନାଦି ପରମ ପୁରୁଷ। ବୁଦ୍ଧି ଚେତନା ଅହଙ୍କାର ମନ ଅନ୍ତରୀକ୍ଷ ସମୀର, ଅନଳ ଜଳ ବସୁମତୀ ବୁଦ୍ଧି ଇନ୍ଦ୍ରିୟ ଯାହା ଚିନ୍ତି। ଜୀବ ପରମ ଏ ଷୋଡ଼ଶ, ଏ ଆଦି ସୃଷ୍ଟି ଉପଦେଶ। ସେ ସୃଷ୍ଟି ସର୍ଗ ଜନହିତ ନିଷ୍କାମ ଶାସ୍ତ୍ର କଲେ ଉକ୍ତ। ଚତୁର୍ଥେ ଜନ୍ମ ଧର୍ମ କଳା, ଦେବ ଉଦ୍ଦେଶ୍ୟେ କର୍ମ କଲା। ସେ ରୂପ ନର ନାରାୟଣ ସୃଜିଲେ ଧର୍ମ ଆଚରଣ। ତପ ସାଧିଲେ ଦୃଢ଼ ଚିତ୍ତେ, ସୃଷ୍ଟି କଳ୍ପନା ଅଭିମତେ। ପଞ୍ଚମେ ସିଦ୍ଧ ଅବତାରେ ଜନ୍ମିଲେ କର୍ଦମର ଘରେ। ନାମେ ସେ କପିଳ ବୋଲାଇ, ପିତା ମାତାଙ୍କୁ ଜ୍ଞାନ କହି। ଷଷ୍ଠେ ସେ ଅତ୍ରି ପୁତ୍ର ହୋଇ, ଅନସୂୟାଙ୍କୁ ମାତା ପାଇ। ପ୍ରହ୍ଲାଦ ଆଦି ଦୈତ୍ୟ ଗଣେ ଜ୍ଞାନ କହିଲେ ଜଣେ ଜଣେ। ସପ୍ତମ ସର୍ଗେ ନରହରି ଆକୁତି ଗର୍ଭେ ଅବତରି। ଅନେକ ଜ୍ଞାନ ଶାସ୍ତ୍ର କଲେ, ସ୍ୱୟମ୍ଭୁ ମନ୍ୱନ୍ତ୍ର ପାଳିଲେ। ଅଷ୍ଟମେ ନାଭି ଗୃହେ ଜାତ, ଋଷଭ ମେରୁ ଦେବୀ ସୁତ। ଅତି କଠୋର ତପ କଲେ, ଜ୍ଞାନୀଙ୍କି ପଥ ଦେଖାଇଲେ। ନବମେ ପୃଥୁ ରୂପ ଧରି, ବଳେ ଦୁହିଲେ ବସୁନ୍ଧରୀ। କ୍ଷୀରେ ଧରଣୀ କଲେ ସମ, ନାମ ବହିଲେ ଉଷତମ। ଦଶମେ ମତ୍ସ୍ୟ ରୂପ ହୋଇ, ନାବ ପ୍ରଳୟ ଜଳେ ବାହି। ପ୍ରଳୟ ଜଳେ ବିହରିଲେ, ରବିର ବଂଶକୁ ରଖିଲେ। ଏକାଦଶରେ ଚକ୍ରଧର, ଯେ ରୂପେ ଜନ ଉପକାର। ଇନ୍ଦ୍ରର ଅର୍ଥେ ଦେବାସୁରେ, କ୍ଷୀର ସମୁଦ୍ର ମନ୍ଥିବାରେ। କପଟେ କୂର୍ମ ରୂପ ହୋଇ, ମନ୍ଦର ଗିରି ପୃଷ୍ଠେ ବହି। ଦ୍ୱାଦଶ ସର୍ଗେ ବିଶ୍ୱକଳ୍ପେ ଜନ୍ମିଲେ ଧନ୍ୱନ୍ତରୀ ରୂପେ। ଅମୃତ କ୍ଷୀରାର୍ଣ୍ଣବ ଆଣି ଦେବଙ୍କୁ ପିଆଇଲେ ପୁଣି। ମୋହିନୀ ରୂପେ ତ୍ରୟୋଦଶେ ଶଙ୍କର ମୋହେ କାମ ବସେ। ଚତୁର୍ଦଶେ ସିଂହ ବପୁ ବିଦାରେ ହିରଣ୍ୟକଶିପୁ। ବାମନ ରୂପେ ପଞ୍ଚଦଶେ ବଳିକି ଛଳିଲେ ବିଶ୍ୱାସେ। ଷୋଡ଼ଶ ଅବତାରେ ହରି ପରଶୁ।
ପୂର୍ଣ୍ଣ କରି କୁଣ୍ଡ ତର୍ପଣ କଲେ ପିତୃଗଣେ, ତପେ ରହିଲେ ଘୋର ବନେ। ସପତଦଶେ ଦେବ କାର୍ଯ୍ୟେ ଜନ୍ମିଲେ ପରାଶର ବୀର୍ଯ୍ୟେ। ନିଗମ ବୃକ୍ଷ ଥିଲା ଏକା, ବିଚାରି କଲେ ସତେ ଶାଖା। ପ୍ରାଣୀଙ୍କି ଦେଖି ଅଳ୍ପ ବୁଦ୍ଧି, ଯେ ଧର୍ମ ସଂସାରେ ପ୍ରସିଦ୍ଧି। ସେ ପୁଣି ଦିବାକର ବଂଶେ ଶ୍ରୀରାମଚନ୍ଦ୍ର ଅଷ୍ଟାଦଶେ। ଜଳଧି ବାନ୍ଧି ସୀତା ଛଳେ ଲଙ୍କା ଧ୍ୱଂସିଲେ ଭୁଜ ବଳେ। ରାବଣ ମାରି ଦେବରାଜ ଭଲେ ସମ୍ପାଦି ଦେବ କାର୍ଯ୍ୟ। ଊନବିଂଶତି ରୂପେ ହରି ଯାଦବ ବଂଶେ ଅବତରୀ। କୃଷ୍ଣ ସ୍ୱରୂପେ ରାମ ତୁଲେ ଅବନୀ ଭାରା ଉଶ୍ୱାସିଲେ। କଳି ଆଗମେ ଭାବଗ୍ରାହୀ ପାଷାଣ୍ଡ ଜନ ମନ ମୋହି। ବୁଦ୍ଧ ସ୍ୱରୂପ ଅବତାରେ ଜନ୍ମିବେ କି କଟନଗରେ। ଜ୍ଞାନ ଉଦ୍ଦେଶ୍ୟେ ଭଗବାନ ମୋହିବେ ଅସୁରଙ୍କ ମନ। ଏମନ୍ତେ ଜନ୍ମ ଏକବିଂଶ ସୁଜନ ହିତେ ହୃଷିକେଶ। ସେ ପୁଣି କଳି ଯୁଗ ଅନ୍ତେ ରାଜାଙ୍କୁ ଦେଖିବେ ଜଗତେ। ନିର୍ଦ୍ଦୟ ହୃଦେ ପ୍ରଜା ମାରି ଧନ ଜୀବନ ନିଅନ୍ତି ହରି। ସେ କାଳେ ବିଷ୍ଣୁ ଯଶା ଘରେ ଜନ୍ମିବେ କଳ୍କୀ ଅବତାରେ। ମନହୁ ବେଗ ବଳବନ୍ତ ଅଶ୍ୱ ଆରୋହୀ ଜଗନ୍ନାଥ। ସୁନନ୍ଦ ଖଡ଼ଗ କରେ ଧରି ଦୁଷ୍ଟ ରାଜାଙ୍କୁ ବେଗେ ମାରି। ଅଳପ ରାଜା ଜନ ଦେଶ ଦୟାରେ କରିଣ ଆଶ୍ୱାସ। ସେ ସତ୍ୟନିଧି ମାୟାଧର ଅଶେଷ କରେ ଅବତାର। ଯଥା ଜୀମୂତ ବୃଷ୍ଟି ଜଳେ ସହସ୍ର ନଦୀ ମହୀ ତଳେ। ଋଷି ଦେବତା ମନୁ ରାଜା ଯେ ମନୁ ପୁତ୍ରେ ମହାତେଜା। ଏ ଆଦି ଯେତେ ପ୍ରଜାପତି କୃଷ୍ଣର ଅଂଶେ ଜାତ ହୁଅନ୍ତି। କେ ଅଂଶ କେ ବା କଳା ହୋଇ ବିଭୂତି ଗୁଣେ କେ ଜନ୍ମଇ। ସକଳ ଅବତାର ସାର କିଏ ବା ଦେବା ପଟାନ୍ତର। ନୀଳ ଜୀମୂତ ଚକ୍ରଧର ସ୍ୱୟଂ ଶ୍ରୀକୃଷ୍ଣ ଅବତାର। ଏମନ୍ତେ ନାନା ରୂପ ଧରି ସଂସାରେ ରମେ ନର ହରି। ଦୁଷ୍ଟର ତେଜ ତେଜେ ହରି ସଂସାରେ ଖେଳଇ ମୁରାରୀ। କୃଷ୍ଣର ଜନ୍ମ କର୍ମ ବାଣୀ ଯେହା କର୍ଣ୍ଣ ପଥେ ଶୁଣି। ରାତ୍ର ଦିବସ ମଧ୍ୟେ ଯେବେ କାଳ।
ପ୍ରକାଶ କଲେ ବ୍ରହ୍ମ ଋଷି। ଜୀବର ମୋକ୍ଷ ଫଳ ଅର୍ଥେ ଧନ୍ୟ ମଙ୍ଗଳ ଏ ଜଗତେ। ସର୍ବନିଗମ ଇତିହାସେ ସାର ଉଦ୍ଧାରି ମନ ତୋଷେ। ଆତ୍ମଜ୍ଞାନୀଙ୍କ ମଧ୍ୟେ ବର ଯେ ଶୁକ ରୂପେ ଅବତାର, ତାହାଙ୍କୁ ଭାଗବତ ଦୀକ୍ଷା ଦେଇ କହିଲେ ଆତ୍ମଶିକ୍ଷା। ସେ ପୁଣି ପରୀକ୍ଷିତ ଆଗେ କହିଲେ ଆତ୍ମ ଅନୁରାଗେ। ବ୍ରାହ୍ମଣ ସାପେ ସେ ବିକଳେ ନିବାସ କରି ଗଙ୍ଗା କୋଳେ। ପରମ ଋଷି ମେଳେ ଥାଇ କୃଷ୍ଣ ଚରଣେ ମନ ଦେଇ ଏ ଭାଗବତ ରସ ଶୁଣି ତରିଲା ଭବ ତରଙ୍ଗିଣୀ। ଶ୍ରୀକୃଷ୍ଣ ଗଲେ ନିଜ ଧାମ ସଙ୍ଗତେ ଘେନି ଜ୍ଞାନ ଧର୍ମ। ଏ କଳି ଯୁଗେ ଯେତେ ନରେ ପଡ଼ିବେ ମାୟା ଅନ୍ଧକାରେ, ତାହାଙ୍କୁ ତପନ ଉଦିତ ହୋଇବ ଭାବେ ଭାଗବତ। ରାଜା ସଙ୍ଗତେ ଗଙ୍ଗା ତଟେ ଅନେକ ଋଷିଙ୍କ ନିକଟେ ଏ ଭାଗବତ ତତ୍ତ୍ୱବାଣୀ ଶୁକମୁନିଙ୍କ ମୁଖୁ ଶୁଣି ଜାଣିଲେ ଶୁକ ଅନୁରାଗେ। ଏବେ କହିବା ତୁମ୍ଭ ଆଗେ। ଏ ଭାବେ ଚିନ୍ତି ନରହରି ଘୋର ସଂସାରୁ ଯିବା ତରି। ବୋଲୋଇ ଦାସ ଜଗନ୍ନାଥ ସୁଜନ ହିତେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ନୈମିଷୀୟୋପାଖ୍ୟାନେ ତୃତୀୟୋऽଧ୍ୟାୟଃ।
ତୃତୀୟ ଅଧ୍ୟାୟରେ ଆପଣମାନେ ଭଗବାନଙ୍କର 22ଟି ଅବତାର ସମ୍ପର୍କରେ ଜ୍ଞାତ ହେଲେ। କଳିଯୁଗର ମାୟା ଅନ୍ଧାରରେ ଭାଗବତ ହେଉଛି ଜ୍ଞାନର ଆଲୋକ। ଶେଷରେ ସୁତମୁନି କହିଛନ୍ତି ଯେ ଗଙ୍ଗା ନଦୀ କୂଳରେ ଶୁକମୁନି ରାଜା ପରୀକ୍ଷିତଙ୍କୁ ଭାଗବତ ତତ୍ତ୍ୱବାଣୀ ଶୁଣାଇଲା ବେଳେ ପୁଣ୍ୟବଳରୁ ମୁଁ ସେଇ କଥା ପୁନଶ୍ଚ ତୁମମାନଙ୍କୁ କହୁଛି। ଏହି ଘୋର ସଂସାରରୁ ମୁକ୍ତି ପାଇବା ପାଇଁ ଶ୍ରୀମଦ୍ ଭାଗବତ ଶ୍ରବଣ ହେଉଛି ଏକମାତ୍ର ପନ୍ଥା। ଆଗାମୀକାଲି ଚତୁର୍ଥ ଅଧ୍ୟାୟରେ ଆପଣମାନେ ଜାଣିବେ ଭାଗବତ ଧର୍ମ କଥା ଏବଂ ବ୍ୟାସଦେବଙ୍କର ଜନ୍ମ ପ୍ରସଙ୍ଗ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧ ମଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଆଜି ପାଇଁ ତ ଆଜ୍ଞା ଏତିକି, ପୁଣି ଦେଖା ହେବ ଆଗାମୀକାଲି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।